ପରବର୍ତ୍ତୀ ଖବରକୁ ଆସିବା। ଷ୍ଟାଡିୟମ୍ ସଫା କରି ପ୍ରଶଂସା ସାଉଁଟିଲେ ଜାପାନୀମ୍ୟାଚ୍ ଜିତିଲା ଜାପାନ ଏବଂ ଦିଲ୍ ଜିତିନେଲେ ଜାପାନର ଫ୍ୟାନ୍। 2022 ଫିଫା ବିଶ୍ୱକପ୍ର ସେ ନିଆରା ଦୃଶ୍ୟ ସମସ୍ତଙ୍କୁ ଅଭିଭୂତ କରିଥିଲା। ମ୍ୟାଚ୍ ପରେ ପଡ଼ିଆ ସଫା କଲେ ପ୍ରଶଂସକ। ଖଲିଫା ଷ୍ଟାଡିୟମକୁ ସଫା କଲେ ଜର୍ମାନୀ ଫ୍ୟାନ୍। ଖେଳ ପରେ ଷ୍ଟାଡିୟମ ଖାଲି ହେବାକୁ ଅପେକ୍ଷା କଲେ, ସମସ୍ତେ ମିଶି ଷ୍ଟାଡିୟମକୁ ସଫା କରିଦେଲେ। ଫିଫା ବିଶ୍ୱକପ୍ରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱର କ୍ରୀଡ଼ାପ୍ରେମୀଙ୍କ ମନ ଖୁସି କରିଦେବା ପରି ହୋଇଛି। ଏ ଦୃଶ୍ୟକୁ ଯିଏ ଦେଖୁଛି, ତାକୁ ପ୍ରଶଂସା ନ କରି ରହିପାରୁନାହିଁ। ବୁଧବାର ଫିଫା ବିଶ୍ୱକପ୍ରେ ଜର୍ମାନୀ ବିପକ୍ଷରେ ଯେଉଁ ବିପର୍ଯ୍ୟୟ ଘଟାଇଥିଲା ଜାପାନ, ଖେଳ ସରିଲା, ଜର୍ମାନୀକୁ ହରାଇ ମ୍ୟାଚ୍ ଜିତିଲା ଜାପାନ। କିନ୍ତୁ ତା ପରଠାରୁ ଏଇ ଦୃଶ୍ୟ ଯାହାକି ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏନେଇକି ଟିକେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ତାହା ଦେଖିଲେ ହିଁ ଅନୁଭବ କରି ହେଉଛି କି କ୍ରୀଡ଼ା ପ୍ରତି କେତେ ଭଲ ପାଇବା ରହିଛି ଏବଂ କ୍ରୀଡ଼ା ପରବର୍ତ୍ତୀ ସମୟରେ ବି ଆମେ ଆମ ନିଜ ଦେଶକୁ କେତେ ଭଲ ପାଉଛୁ, ଆମେ ଆମ ଐତିହ୍ୟକୁ କେତେ ଭଲ ପାଉଛୁ।
ନିଶ୍ଚିତ ଭାବରେ କର୍ତ୍ତବ୍ୟର କଥା ହଉଛି ଯେ ଆପଣ ଯେମିତି ଚଳନ୍ତି, ଆମେ ଯାହା ଶିଖିଛେ, ଯୋଉ ସଂସ୍କାରର କଥା, ଗୋଟେ ଜାତିର ସଂସ୍କାରର କଥା। ସେ ମ୍ୟାଚ ଦେଖିବାକୁ ଯାଇଛନ୍ତି, ବିରାଟ ଏକ ବିଜୟ, ଚାରିଥରର ଚାମ୍ପିୟନ ଜର୍ମାନୀକୁ 2-1ରେ ପରାଜିତ କରିବା ପରେ ପ୍ରଥମ ମ୍ୟାଚରେ ଗ୍ରୁପ ପର୍ଯ୍ୟାୟରେ ଯେମିତି ଆପଣ କହୁଥିଲେ ବଡ ବିପର୍ଯ୍ୟୟ। ତାପରେ ସେଠି ଖୁସି ମନେଇ ପାରିଥାନ୍ତେ, ସେ ଆନନ୍ଦରେ ବିଭୋର ହେଇଥାନ୍ତେ, କିଛି ଗୋଟେ ନୃତ୍ୟ କରିଥାନ୍ତେ, କିଛି ସଙ୍ଗୀତ ବୋଲିଥାନ୍ତେ, ତାହା ବି ମଧ୍ୟ ପ୍ରଚାର ହେଇଥାନ୍ତା ଯେ ଦେଖ, ମ୍ୟାଚ ଜିତିଲା ପରେ ଏମିତି ସବୁ କଲେ, ନାଚିଲେ, କୁଦିଲେ। ଅନ୍ୟ କୌଣସି ଦେଶ ହେଇଥିଲେ ହୁଏତ ସିଟ୍ ଉପରେ ନାଚିଥାନ୍ତେ, ମାନେ ଗୋଟେ ପ୍ରକାରର ଉଦଣ୍ଡ ନୃତ୍ୟ କରିଥାନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ସେ ଜାତିର ସଂସ୍କାର ଦେଖନ୍ତୁ, ଜିତିଲେ ବିଶେଷ ବଡ ମାନେ ସାମୂହିକ ଆନନ୍ଦ ନାହିଁ, ଖୁସି ହେଲେ, ତାଳି ମାରିଲେ, ପ୍ରଶଂସା କଲେ ଦଳକୁ, କିନ୍ତୁ ତା ପରର କାମ, ଆରେ ଆମେ ଏଠି ବସିଥିଲେ, ଆମେ ଏଇଠି ଖେଳ ଦେଖୁଥିଲେ, ପାଖାପାଖି ଦେଢ ଦୁଇ ଘଣ୍ଟା ପାଖାପାଖି ଆମେ ଏଠି ସମୟ କାଟିଥିଲେ, ଆମେ ଯୋଉ ଖାଇଛେ, ଆମେ ଯୋଉ ଜିନିଷ କରିଛେ ପଡିଛି, ଅନ୍ୟମାନେ ମଧ୍ୟ, କେବଳ ଜାପାନ ପ୍ରଶଂସକ ନଥିଲେ, ଅନ୍ୟ ବହୁ ଦେଶର ପ୍ରଶଂସକ ମଧ୍ୟ ସେଠି ମ୍ୟାଚ ଦେଖୁଥିଲେ। ସେଦିନ ଜର୍ମାନୀର ପ୍ରଶଂସକ ମାନେ ମଧ୍ୟ ଥିଲେ। ଯିଏ ବି ଥାଆନ୍ତୁ, ଯେ ଆମେ ପକେଇଛେ, ଏ ଅସୁନ୍ଦର ଲାଗୁଛି, ଅଳିଆ ହେଇଛି, ଲୋକ ତ ଅଛନ୍ତି ସଫା କରିବା ପାଇଁ ତ ଅଛନ୍ତି ଷ୍ଟାଡିୟମରେ, ଖଲିଫା ଷ୍ଟାଡିୟମରେ ନିୟୋଜିତ ଅଛନ୍ତି, କିନ୍ତୁ କାହିଁକି ଆମେ ପକେଇଛେ, ଆମେ ସଫା କରିବା। ଇଏ ହଉଛି ଦେଖନ୍ତୁ, ଯେତେ ସୁନ୍ଦର ମ୍ୟାଚ ଖେଳିଲେ ତାକୁ ନେଇ ଯେତେ ଚର୍ଚ୍ଚା, ତାଠାରୁ ଅଧିକ ଚତୁର୍ଗୁଣା ଚର୍ଚ୍ଚା ହେଇଛି କଣ ନା ଏଇ ଯୋଉ ତାଙ୍କର କାମ। ଇଏ ମୁଁ କହୁଛି ଯେ ଇଏ ପୁରା ବିଶ୍ୱ ଏବଂ ବିଶେଷ କରି ଭାରତ ଲୋକ ଏବଂ ଆମେ ତ ଓଡିଶାବାସୀ, ଆମେ ଏଇଟାକୁ ଆହୁରି ଶିଖିବା କଥା। ଆପଣ ଦେଖିବେ, ଆମର ଗୋଟିଏ ଯୋଉଠି ଲେଖା ହେଇଥିବ ଅଳିଆ ଆବର୍ଜନା ପକାଇବା ନାହିଁ, ଦେଖିବେ ସେଇଠି ବେଶୀ ଅଳିଆ ଆବର୍ଜନା ଗଦା ହୁଏ। ଯେମିତି ଲାଗେ ଯେ ମାନେ ଆମର ମାନେ ନିୟମକୁ ଭାଙ୍ଗିକି ଆମେ କେମିତି ଗୋଟେ ଅଲଗା ଖୁସି ପାଉ। କିନ୍ତୁ ଇଏ ଦେଖନ୍ତୁ, ଇଏ ଏକ ଆମେ ଆଜି ଚର୍ଚ୍ଚା କରୁଛେ ଖଲିଫା ଷ୍ଟାଡିୟମ, କାତାରର ଦୋହାର ଖଲିଫା ଷ୍ଟାଡିୟମର କଥା, ଫୁଟବଲର କଥା, କିନ୍ତୁ ଓଡିଶାରେ ଆପଣ ନ୍ୟୁଜ 18ରେ ଆ ବିଷୟରେ ଆଲୋଚନା କରୁଛନ୍ତି। ତା ଅର୍ଥ ଇଏ କେତେ ପ୍ରଭାବ ବିସ୍ତାର କରୁଛି ସାଧାରଣ ବ୍ୟକ୍ତିଙ୍କୁ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ନର୍ମାଲି ଯେତେବେଳେ ମ୍ୟାଚ୍ ଦେଖିବାକୁ ଯାଉ, ଗୋଟେ ସାଧାରଣ ଚିନ୍ତା ଥାଏ ସମସ୍ତଙ୍କ ମନେ କି ମ୍ୟାଚଟା ଆମେ କେବଳ ଏନ୍ଜୟ କରିବୁ, ଖାଇବୁ, ପିଇବୁ, ମଜାମସ୍ତି କରିବୁ, ସେଇଠି ଯାହା ଫୋପାଡ଼ିବା କଥା ଫୋପାଡ଼ି ଦେବୁ। ଦରକାର ପଡ଼ିଲେ ଯଦି ସେଲିବ୍ରେସନ କରିବା ମୁଡକୁ ଆସିଗଲୁ, ତାହେଲେ ହୁଏତ ସେ ଫୋପାଡ଼ିବା ଜିନିଷଟି ଫିଲ୍ଡରେ ଯାଇ ପଡ଼ିଥାଇପାରେ। ତ ପରବର୍ତ୍ତୀ ସମୟରେ ଆମେ ସେ ଜାଗା ଛାଡ଼ି ପଳେଇ ଆସୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ କହିଲା ବେଳେ ଆମେ ମନେ ପକେଇ ଦେବା ପାଇଁ ଚାହିଁବି ଆପଣଙ୍କୁ ଏବଂ ଯୋଉମାନେ ଶୁଣୁଛନ୍ତି ବର୍ତ୍ତମାନ କଥା, କଟକ ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ ହେଇପାରିଲା ନାହିଁ। ଆମ ଲୋକ ଭାରତୀୟଙ୍କ ପ୍ରଦର୍ଶନକୁ ନେଇକି ଏତେ ବିରକ୍ତ ହେଲେ ଯେ ପାଣି ବୋତଲ ପକେଇଲେ ଏତେ ସଂଖ୍ୟକ। ମୁଁ ତ ପ୍ରେସ ବକ୍ସରେ ବସିଥିଲି, ଠିକ ଆମ ସାମ୍ନାରେ ମ୍ୟାଚ ବନ୍ଦ ହେଲା, ମ୍ୟାଚ ରଦ୍ଦ ହେଲା, ବାରବାଟୀ ଉପରେ ଆକ୍ସନ ହେଲା ବିସିସିଆଇ ଦ୍ଵାରା, ଆଇସିସି ଦ୍ଵାରା। ଆପଣ ବୁଝିବା ଦରକାର ଯେ ଆଚରଣ, ଜଣେ ଦର୍ଶକ ଭାବରେ ଆପଣ ଯେତେବେଳେ ଯାଇଛନ୍ତି, ଫ୍ୟାନ ଭାବରେ ଯାଇଛନ୍ତି, ଆପଣଙ୍କ ଦଳ ଭଲ କରିପାରେ ନ କରିପାରେ, କିନ୍ତୁ ଆପଣ ଯଦି ସଠିକ ଆଚରଣ କରିବେ, ଆପଣଙ୍କର ଯୋଉ ସ୍ୱଚ୍ଛତା ପ୍ରତି ଯଦି ଆପଣ ସଜାଗ ରହିବେ, ତାହେଲେ ଇଏ ମଧ୍ୟ ଆପଣଙ୍କୁ ଆପଣଙ୍କର ଗୋଟେ ଅଧିକ ପ୍ରଶଂସା ଆପଣଙ୍କ ପାଇଁ ଆଣିଦେବ, କେବଳ ଆପଣଙ୍କ ପାଇଁ ନୁହଁ, ପୁରା ଦେଶ ପାଇଁ ଆଣିଦେବ।
ଆମେ ଯୋଉ ଶବ୍ଦଟିର ବ୍ୟବହାର କରୁଛେ ଶ୍ରୀଯୁକ୍ତ ମହାପାତ୍ର, କ୍ରୀଡ଼ା ପ୍ରେମୀ ବା ଫ୍ୟାନ୍, ସ୍ପୋର୍ଟସ ଫ୍ୟାନ୍ ହିସାବରେ ତାର ପ୍ରକୃତ ଅର୍ଥ କଣ, ତାକୁ ବୁଝିବାର ଆବଶ୍ୟକତା ରହିଛି।
ଏବଂ ଗୋଟେ
କେବଳ ଯେ ଆମେ ଖେଳ ଦେଖିବାକୁ ଯାଉଛେ ତା ନୁହେଁ, ଖେଳ ପ୍ରତି ଯେତିକି ଭଲ ପାଇବା ଅଛି, ଖେଳ ଯେଉଁଠାରେ ହେଉଛି ସେ ସ୍ଥାନ ପ୍ରତି ଭଲ ପାଇବା, ଆମ ଦେଶ ପ୍ରତି ଭଲ ପାଇବା ଏବଂ ପ୍ରତ୍ୟେକଟି ଜିନିଷକୁ ଆମେ କେମିତି କୌଣସି ପ୍ରକାର ଖରାପ କରିବା ନାହିଁ, ସେମିତି ମନୋଭାବ ରହିବା ଆବଶ୍ୟକ।
ନିଶ୍ଚିତ ଭାବେ ରହିବା ଆବଶ୍ୟକ। ଏବଂ ଇଏ ହଉଛି, ମୁଁ କହିବି ଯେ ସେ ଯୋଉ ଶିଖି ଶିଖିକି ମୂଳରୁ ଯୋଉମାନେ ଯାଇଥାନ୍ତି, ବିଶେଷ କରି ଜାପାନ ର ସମାଜରେ ଯୋଉ ଏଇ ଯୋଉ ସ୍ୱଚ୍ଛତାକୁ ନେଇ ପ୍ରକାର ଯୋଉ ପ୍ରକାର ସଂସ୍କାର ସେମାନଙ୍କର, ଏବଂ ଅନ୍ୟର କିଛି କ୍ଷତି ଘଟାଇବା ନାହିଁ, ନିଜେ ଆଗ ସଫାସୁତୁରା ରହିବା ଏବଂ ନିଜ ଦ୍ଵାରା ପରିବେଶକୁ ସଫାସୁତୁରା କରିବା, ନିଜ ଦ୍ଵାରା ଅଞ୍ଚଳକୁ ଯୋଉଠି ଆମେ ବସିଥିଲେ, ଖାଇଥିଲେ, କିଛି ସମୟ କଟେଇଥିଲେ, ଯୋଉଠି ଖୁସି ମନେଇଥିଲେ, ଯୋଉଠି ଉପଭୋଗ କରିଥିଲେ ମ୍ୟାଚକୁ, ଆମେ ଗଲାବେଳକୁ ସଫା କରିଦେଇ ଯିବା। ଇଏ ଅବଶ୍ୟ ଗୋଟିଏ ଉଦାହରଣ ନୁହଁ, ଏକାଧିକ ବାର କରିଛନ୍ତି। ଗତ ବିଶ୍ୱକପରେ ମଧ୍ୟ ସେମାନେ କରିଛନ୍ତି, ଅନ୍ୟ ବହୁତ ଜାଗାରେ ମଧ୍ୟ ଜାପାନ ବାସୀ କରିଛନ୍ତି, ଜାପାନ ପ୍ରଶଂସକ କରିଛନ୍ତି। ମୁଁ କହୁଛି ସେ ହଉଛି ସେଇଠି ଦେଖନ୍ତୁ, ସେଇଥିପାଇଁ ଫୁଟବଲ କଥା ଆମେ ବିଶେଷ ଏତେ ସମୟ ଧରିକି ଏଇନା ଆମେ କଥା ହେଲେଣି 8-10 ମିନିଟ, ଆମେ ଫୁଟବଲ କଥା ଏପର୍ଯ୍ୟନ୍ତ ପକେଇନେ, ଆମେ ପକେଇଛେ ସ୍ୱଚ୍ଛତାର କଥା। ତେଣୁ ଏଇ ତା ମାନେ ତା ଅର୍ଥ ଇଏ ଗୋଟେ କେତେ ବଡ ଶିକ୍ଷା, କେତେ ବଡ ଗୋଟେ ଶିଖେଇବାର କାମ ଜାପାନର ଫ୍ୟାନ ମାନେ, ଜାପାନର ଦର୍ଶକ ମାନେ କରିଛନ୍ତି। ମୁଁ ତ କହିବି ଏମାନଙ୍କୁ ଫିଫା ପକ୍ଷରୁ ଜାପାନର ଫ୍ୟାନ ମାନଙ୍କୁ ଏକ, ମୁଁ କହିବି ଯେମିତି ଦିଆଯାଏ ଯେ ଆଦର୍ଶ ଟିମର ଗୋଟେ ପ୍ରାଇଜ ରହିଛି, ଯୋଉମାନେ ନିୟମକୁ ମାନିକି ଖେଳନ୍ତି ସେମାନଙ୍କୁ ଗୋଟେ ଆଦର୍ଶ ଟିମର ମର୍ଯ୍ୟାଦା ଦିଆଯାଏ, ପୁରସ୍କାର ଦିଏ। ମୁଁ ଭାବିବି ଯେ ଗୋଟେ ମଧ୍ୟ ସୃଷ୍ଟି କରାଯାଉ ଫିଫା ପକ୍ଷରୁ ବା ସବୁ କ୍ରୀଡ଼ା ସଂଗଠନ, ବିଶ୍ୱବ୍ୟାପୀ ଯୋଉ ସଂଗଠନ ଅଛି, ଯେ ଏଇଭଳି ଆଚରଣ ଯୋଉମାନେ ନିୟମ ଭିତରେ ମ୍ୟାଚ ଦେଖିବେ, ଯୋଉମାନେ ପଡିଆ ଏବଂ ଦର୍ଶକ ବସିବା ଜାଗାକୁ ଯୋଉମାନେ ଠିକ ଭାବରେ ରଖିବେ, ସ୍ୱଚ୍ଛତାକୁ ଧ୍ୟାନ ଦେବେ, ସେମାନଙ୍କୁ ଏକ ସାମୂହିକ ମଧ୍ୟ ପୁରସ୍କାର ଦିଆଯାଉ, ତାହେଲେ ଅନ୍ୟ ଦେଶ ପାଇଁ ମଧ୍ୟ ପ୍ରେରଣା ହବ। ଆପଣ ଦେଖିଲେ ନିକଟରେ କିଭଳି ଫୁଟବଲକୁ ନେଇକି ଯେଭଳି ହିଂସା ହେଇକି କେତେ କେତେ ଲୋକ ଚାଲିଗଲେ, କିନ୍ତୁ ଏଇଠି ଦେଖନ୍ତୁ ଜାପାନବାସୀଙ୍କର ଯୋଉ ପ୍ରକାରର କାମ, ମ୍ୟାଚକୁ ଉପଭୋଗ କଲେ, ବେଶୀ ଉଦଣ୍ଡ ନୃତ୍ୟ କରିନାହାନ୍ତି ବିଜୟରେ, କିନ୍ତୁ ଗଲାବେଳକୁ ସଫା କରିଗଲେ। ଯୋଉମାନେ କର୍ମଚାରୀ ଥିଲେ ସେମାନଙ୍କୁ ସାହାଯ୍ୟ କଲେ, ସେମାନେ ବି ଉଠଉଛନ୍ତି, ଆମେ ଉଠେଇଦବା, ସେମାନେ ଓଳଉଛନ୍ତି, ଆମେ ବି ଓଳେଇଦବା, ସେମାନେ ଜିନିଷ ବାନ୍ଧିକି ରଖୁଛନ୍ତି, ଆମେ ବି ବାନ୍ଧିକି ରଖିଦବା। ଇଏ ଏକ ଅପୂର୍ବ ଉଦାହରଣ, ଅପୂର୍ବ ଉଦାହରଣ।
ନାଇଁ, ଆମେ ଯେତେବେଳେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଓଡ଼ିଶାରେ ବି ଯେଉଁ ସବୁ ମ୍ୟାଚ୍ ହେଉଛି, ଆମେ ଯେତେବେଳେ ଦେଖୁଛେ କି ଜଣେ କ୍ରୀଡ଼ାପ୍ରେମୀ ହିସାବରେ ଆମେ ଷ୍ଟାଡିୟମକୁ ଏଣ୍ଟ୍ରି କରୁଛେ, ସେମିତି କିଛି ଆମକୁ ପ୍ରଶାସନିକ ସ୍ତରରେ ଗାଇଡଲାଇନର ଆବଶ୍ୟକତା ରହୁଛି କି ଆପଣ ଏଇ ସ୍ଥାନରେ ବସନ୍ତୁ, ଏଇ ସ୍ଥାନରେ ଏଇଟା ଫୋପାଡ଼ନ୍ତୁ ନାହିଁ, କିମ୍ବା ନିଜ ଜିନିଷକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ଏମିତି କିଛି ବି ଆଡଭାଇଜରୀ ରହୁଛି ସେ ନେଇ। କିନ୍ତୁ ଏଥିରେ ଦେଖନ୍ତୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କରିଛନ୍ତି, ସେମାନଙ୍କୁ କେହି ଗାଇଡ କରିନାହାନ୍ତି କି କେହି ଫୋର୍ସ କରିନାହାନ୍ତି କି ଆପଣ ଏଇଟା କରିକି ଯିବାକୁ ବାଧ୍ୟ।
ଦେଖନ୍ତୁ, ଷ୍ଟାଡିୟମରେ ଯିବା ପାଇଁ ସବୁବେଳେ କିଛି ନା କିଛି ଗାଇଡଲାଇନ ସେଠି ମଧ୍ୟ ଫିଫା ବିଶ୍ୱକପ୍ ପାଇଁ ମଧ୍ୟ ରହିଛି, କିନ୍ତୁ ତା ସହିତ କୋଉଠି ନାହିଁ ଯେ ଆପଣ ଓଳେଇବେ, କୋଉଠି ନାହିଁ ଯେ ଆପଣ ସଫା କରିବେ, କୋଉଠି ନାହିଁ ଯେ ଆପଣ ଏଠି ଖାଇକି ଗୋଟେ ଆସିକି ପକେଇ। ଧରନ୍ତୁ ଜଣେ ଲୋକ ଫୋପାଡ଼ିନି ମଧ୍ୟ, କିନ୍ତୁ ସାଇଡରେ ଥୋଇଛି, ତାର ଚୌକି ତଳେ ଥୋଇଛି, କିଛି ଅସୁବିଧା ନାହିଁ, କର୍ମଚାରୀ ଅଛନ୍ତି, ସଫା କରିବେ। କିନ୍ତୁ ନିଜେ ଆମେ ଗଲେ ଆମ ଜିନିଷ ଗୁଡାକ ନେଇ କେମିତି ଡଷ୍ଟବିନରେ ପକେଇଦବା, କେମିତି ବାନ୍ଧିକିରି ଜରିରେ, ବଡ ବଡ ଜରି ଅଛି, ବଡ ବଡ ଜରିରେ ତାକୁ ଭର୍ତ୍ତି କରି ଥୋଇଦେଲେ କର୍ମଚାରୀଙ୍କ ପାଇଁ ସୁବିଧା ହବ, ଟିକେ ସଫା ସଫା ଲାଗିବ। ପରବର୍ତ୍ତୀ ମ୍ୟାଚ ପାଇଁ ଯେତେବେଳେ ଅନ୍ୟମାନେ ଆସିବେ, ଦର୍ଶକମାନେ ଆସିବେ, ତାଙ୍କ ପାଇଁ କିଛି ଅସୁବିଧା ହବନି, ତାଙ୍କୁ ଅପରିଷ୍କାର ଲାଗିବନି। ଆପଣଙ୍କୁ ଖାଲି ମନେ ପକେଇବାକୁ ଚାହିଁବି, ଆମେ ତ ଆମ ବାରବାଟୀ ଷ୍ଟାଡିୟମରେ ଏତେ ମୁଁ ମ୍ୟାଚ ଦେଖିଛି ଆଉ ମ୍ୟାଚର କମେଣ୍ଟ୍ରି କରିଛି। ବେଳେ ବେଳେ 90 ଦଶକରେ ଆଜ୍ଞା ଭୟ, ଏବେ ସିନା ବହୁତ ସୁରକ୍ଷା କଟକଣା ହେଇଗଲାଣି, କଡାକଡି ଯାଞ୍ଚ ହଉଛି, ନହେଲେ ଆଗରୁ ଯେତେବେଳେ ମ୍ୟାଚ ସରି ଆସିବ, ପ୍ରାୟତଃ ୱାନ୍ ଡେ ମ୍ୟାଚ ଗୁଡିକ ଆପଣ ଦେଖିବେ 4ଟା ବାଜିବ, ମ୍ୟାଚ ସରି ସରି ଆସୁଥିବ, ଆପଣ ଦେଖିବେ ବାରବାଟୀ ଷ୍ଟାଡିୟମର ବିଭିନ୍ନ ଗ୍ୟାଲେରୀରେ ନିଆଁ ଲଗେଇଥାନ୍ତି, କାଗଜ ଦେଇଥାନ୍ତି ବସିବା ପାଇଁ, ସେତେ ତାକୁ ସବୁ ମୋଡିକି ଗୋଟେ ଗୋଟେ ଜାଗାରେ ତାକୁ ଡିଆସିଲ ଲଗେଇକି ନିଆଁ ଲଗେଇବା ଆରମ୍ଭ କରିଦେବେ। ବେଳେ ବେଳେ ବିପଜ୍ଜନକ ସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୁଏ।
ସେମିତି ମନୋଭାବରେ।